ଜୟ ଜଗନ୍ନାଥ ବନ୍ଧୁମାନେ। ଘର ଏକ ମନ୍ଦିର, ସରଗଠୁ ସୁନ୍ଦର। କିନ୍ତୁ ଏଇ ଉକ୍ତିଟି କେତୋଟି ପରିବାର ଭିତରେ ଦେଖିବାକୁ ମିଳୁନି। ଆପଣମାନେ ଦେଖୁଥିବେ, ଅଧିକାଂଶ ପରିବାର ଭିତରେ ଅଶାନ୍ତିର ଝଡ଼। ପରିବାର ଭିତରେ ଆଉ ସୁଖ ଶାନ୍ତି ନାହିଁ, ସ୍ନେହ ମମତା ହଜିଯାଇଛି। ଯଦି ଆପଣ ଆପଣଙ୍କ ପରିବାର ଭିତରେ ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ପ୍ରଭୁ ବୁଦ୍ଧଦେବଙ୍କର କେତୋଟି ଅମୂଲ୍ୟ ବାଣୀ ଏ କାହାଣୀ ମାଧ୍ୟମରେ ଶୁଣନ୍ତୁ ଏବଂ ଆପଣ ଏହି ଅମୂଲ୍ୟ ବାଣୀକୁ ନିଜ ଜୀବନଶୈଳୀରେ ବ୍ୟବହାର କରନ୍ତୁ। ଦେଖିବେ, ପରିବାର ଭିତରେ ଶାନ୍ତି ଆଉ ମୈତ୍ରୀ ଭାବ ସୃଷ୍ଟି ହେବ, ଘରଟି ସରଗଠୁ ବି ସୁନ୍ଦର ଲାଗିବ। ତେବେ କାହାଣୀଟିକୁ ଆମେ ଆରମ୍ଭ କରିବା। କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆ ଦେହରେ ବହୁତ ଅମୂଲ୍ୟ ବାର୍ତ୍ତା ଅଛି, ବହୁତ ଅମୂଲ୍ୟ କଥା ଅଛି। ଯେଉଁ ଅମୂଲ୍ୟ କଥା କି ଆମ ଜୀବନଶୈଳୀରେ ଆମେ ବ୍ୟବହାର କଲେ ଆମ ପରିବାର ଶାନ୍ତି ଆଉ ସୁଖର ସବୁକିଛି ପାଇଯିବେ। ରାକେଶ ନାମକ ଏକ ବ୍ୟକ୍ତି ଥିଲେ। ତାଙ୍କର ଗୋଟେ ସୁନ୍ଦର ପରିବାର ଥିଲା। ବାପା, ମା, ସୁନ୍ଦରୀ ସ୍ତ୍ରୀ, ପିଲା ସମସ୍ତେ ଥିଲେ। ରାକେଶ ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ। ପରିବାରଟି ବହୁତ ସୁଖ ଶାନ୍ତିରେ ଚାଲିଥିଲା। ରାକେଶଙ୍କ ସ୍ତ୍ରୀ ତାଙ୍କ ଶାଶୁକୁ ବହୁତ ସମ୍ମାନ ଦିଅନ୍ତି, ଘରର ସବୁ କାମ କରନ୍ତି। କିନ୍ତୁ ତାଙ୍କର ଗୋଟିଏ ବଦଗୁଣ ଥିଲା, ଘରର ସବୁ କାମ ସେ ଶୀଘ୍ର କରିସାରି ପାଖ ପଡ଼ୋଶୀଙ୍କ ସହିତ କିଛି କଥାବାର୍ତ୍ତା, ହସଖୁସି ହେବା ପାଇଁ ଚାଲିଯାଆନ୍ତି। କିନ୍ତୁ ଏଇଠି ଗୋଟେ ପୁରୁଣା କଥା ଅଛି, ପାଖ ପଡ଼ୋଶୀ ସେ ତାଙ୍କ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହଁ, ଅନ୍ୟର ସୁଖ ଦେଖିଲେ ସେମାନେ ବେଶୀ ଦୁଃଖୀ ହେଇଥାନ୍ତି। ଏଇଟା ଅଧିକାଂଶ ପଡ଼ୋଶୀଙ୍କ ପାଖରେ ଦେଖିବାକୁ ମିଳେ। ଆପଣମାନେ ସମସ୍ତେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ଏ କଥାଟି କେତେ ଦୂର ଠିକ୍। ଠିକ୍ ସେମିତି ରାକେଶଙ୍କ ସ୍ତ୍ରୀ ଯେଉଁ ପଡ଼ୋଶୀମାନଙ୍କ ସହିତ କଥା ହେଉଥିଲେ, ସେମାନେ ରାକେଶ ପରିବାରରେ ଥିବା ଏତେ ସୁଖ ଶାନ୍ତିକି ସହିପାରୁନଥିଲେ। ତେଣୁ ଦିନେକର କଥା, ରାକେଶ ସ୍ତ୍ରୀ ଯାଇଛନ୍ତି ତାଙ୍କ ପରିବାର ସବୁ କାମ ସାରି ପାଖ ପଡ଼ୋଶୀଙ୍କ ସହିତ କଥା ହେବା ପାଇଁ। ସେଠି ଗୋଟିଏ ସ୍ତ୍ରୀ ଲୋକ ତାଙ୍କ ମୁଣ୍ଡରେ, ରାକେଶ ସ୍ତ୍ରୀଙ୍କ ମୁଣ୍ଡରେ କୁବୁଦ୍ଧିକୁ ପ୍ରବେଶ କରିବାକୁ ଚେଷ୍ଟା କଲେ। ହଠାତ୍ କହିଲେ, ଆଜିକାଲି ଶାଶୁମାନେ ବୋହୂକୁ କ'ଣ ଭାବୁଛନ୍ତି କେଜାଣି, ସବୁ କାମ ବୋହୂ କରିବ, ଶାଶୁ କିଛି କରିବନି, ଖଟ ଉପରେ ବସିବ, ସତେ ଯେମିତି ବୋହୂ ଚାକରାଣୀ। ଆଉ ଜଣେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ସେ କଥାକୁ ଧରିକି କହିଲେ, ହଁ, ମୁଁ ସିଧା ସିଧା ମୋ ଶାଶୁକୁ କହିଦେଇଛି, ଘରର ସବୁ କାମ କରିବାର ଅଛି ତ ତମେ ଅଧା କରିବ, ମୁଁ ଅଧା କରିବି, ନହେଲେ ଘର କାମ ନ ହଉ। ଏସବୁ କଥା ରାକେଶର ସ୍ତ୍ରୀ ଶୁଣିଲେ ଏବଂ ତାଙ୍କ ମୁଣ୍ଡରେ ଧୀରେ ଧୀରେ ସେ କଥା ପ୍ରବେଶ କଲା। ତେଣୁ ଯେଉଁ ରାକେଶଙ୍କ ସ୍ତ୍ରୀ ଶାଶୁଙ୍କୁ ଏତେ ସମ୍ମାନ ଦେଉଥିଲେ, ଘରର ସବୁ କାମ କରିଦେଉଥିଲେ, ଧୀରେ ଧୀରେ ସେ କାମ କରିବା ପାଇଁ ଚିଡ଼ି ଚିଡ଼ି ହେଲେ। ଶାଶୁଙ୍କୁ ସମ୍ମାନ ଦେବା ବଦଳରେ ଅସମ୍ମାନିତ କରିବା ଆରମ୍ଭ କଲେ। ଧୀରେ ଧୀରେ ଶାଶୁ ବୋହୂଙ୍କ ଭିତରେ ଖେଟରେ ଖେଟରେ ବା ଝଗଡ଼ା ସୃଷ୍ଟି ଆରମ୍ଭ ହୋଇଗଲା। ରାକେଶ ଯେତେବେଳେ ଅଫିସ କାମ ସାରି ଘରକୁ ଫେରନ୍ତି, ଏ ଛୋଟ ଛୋଟ ଘଟଣାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଏଇଠି ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଗୋଟେ ପୁଅର ଜୀବନ କ'ଣ? ଯଦି ଶାଶୁ ବୋହୂ ଭିତରେ କିଛି ଝଗଡ଼ା ସୃଷ୍ଟି ହେଲା, ପୁଅଟି ସେଠି ବୁଝେଇବାକୁ ଯାଇ ଧର୍ମ ସଙ୍କଟରେ ପଡ଼ିଯାଏ। ଯଦି ସ୍ତ୍ରୀକି କିଛି କହେ, ସ୍ତ୍ରୀ କହେ, ତମ ହାତ ଧରି ଆସିଥିଲି, ତୁମକୁ ଭରସା କରିଥିଲି, ତମେ ଶେଷରେ ମା ପଟିଆ ହେଇଗଲ। ଆଉ ଯଦି ମାଆକୁ କିଛି କହେ, ମା କହେ, ମୋ ପୁଅ ଆଉ ମୋର ହେଇନାହିଁ, ସେ ସ୍ତ୍ରୀ ବୁଦ୍ଧିଆ ହେଇଯାଇଛି। ଏଇପରି ଘଟଣା ଉପରେ ରାକେଶର ଜୀବନ ଚାଲିଲା। ଦିନକର ଏମିତି ପରିସ୍ଥିତି ସୃଷ୍ଟି ହେଲା, ଘରେ ଏତେ ଅଶାନ୍ତି ବାତାବରଣ ସୃଷ୍ଟି ହେଲା, ଶାଶୁ ବୋହୂଙ୍କ ଭିତରେ ଏତେ କଳି ଝଗଡ଼ା ହେଲା, ରାକେଶ ଘର ଛାଡ଼ି ସନ୍ନ୍ୟାସୀ ହେବାକୁ ଚାଲିଯିବା ପାଇଁ ଚିନ୍ତା କଲେ। ଦିନେ ଘରେ ରାତିରୁ ରାକେଶ ଘର ଛାଡ଼ି ଚାଲିଗଲେ। ଏମିତି କିଛି ବାଟ ଗଲା ପରେ ଦେଖିଲେ ଦୂରରେ ଗୋଟେ ଜଙ୍ଗଲରେ ଗୋଟେ ଛୋଟ ଘରଟିଏ ଦେଖାଯାଉଛି। ସେ ଚାଲି ଚାଲି ଥକି ଯାଇଥିଲେ। ତେଣୁ ଚିନ୍ତା କଲେ ସେ ଘରେ ଟିକେ ବିଶ୍ରାମ କରି ରାତି ପାଇଲେ କ'ଣ କରିବା ଆଉ। ତେଣୁ ଯାଇକି ସେ ଘର କତିକି, ଘର ପାଖକୁ ଗଲାବେଳକୁ ଘର ଭିତରେ ଦେଖିଲେ ଗୋଟେ ସନ୍ନ୍ୟାସୀ ଧ୍ୟାନରେ ବସିଛନ୍ତି। ସେ ଯାଇ ଘର ବାରଣ୍ଡାରେ ବସିଲେ। ସନ୍ନ୍ୟାସୀଟି ଯେତେବେଳେ ତାଙ୍କ ଧ୍ୟାନ ସାରିଲେ, ସେ ରାକେଶଙ୍କୁ ଦେଖି ଭିତରକୁ ଡାକିଲେ। କହିଲେ, ବାବୁ, ଭିତରକୁ ଆସନ୍ତୁ, ବାହାରେ ବହୁତ ଥଣ୍ଡା ଲାଗୁଛି, ଆପଣ ଭିତରକୁ ଆସନ୍ତୁ। ରାକେଶ ଭିତରକୁ ଗଲେ ଏବଂ ତାଙ୍କ ମନ ବହୁତ ଉଦାସ ଥିଲା। ସନ୍ନ୍ୟାସୀ ଜଣକ ଜାଣିପାରିଲେ, କହିଲେ, ବାବୁ, କ'ଣ ହେଇଛି?
ତୁମେ ଏତେ ଉଦାସ ଜଣାପଡ଼ୁଛ, ଏତେ ଅଶାନ୍ତି ଜଣାପଡ଼ୁଛ? ରାକେଶ ତାଙ୍କର ସମସ୍ତ ଘଟଣା ସନ୍ନ୍ୟାସୀଙ୍କ ଆଗରେ କହିଲେ ଏବଂ ଶେଷକୁ କହିଲେ, ସନ୍ନ୍ୟାସୀ ମହାଶୟ, ମୋତେ ଆପଣ ଦୀକ୍ଷା ଦିଅନ୍ତୁ, ମୁଁ ସନ୍ନ୍ୟାସୀ ହେଇଯିବି। କିନ୍ତୁ ସନ୍ନ୍ୟାସୀ ଜଣକ ତାଙ୍କୁ କହିଲେ, ଦେଖ, କୌଣସି ଅଶାନ୍ତ ମନରେ କି ରାଗିବା ସମୟରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହଁ। ତୁମେ ଯଦି ସନ୍ନ୍ୟାସୀ ହେବାକୁ ଚାହୁଁଛ, ଠିକ୍ ଅଛି, ଭଲ କଥା, ମୁଁ ତୁମକୁ ଦୀକ୍ଷା ଦେବି, କିନ୍ତୁ ତୁମେ ମୋ ସହିତ ରହି କିଛି ଦିନ ଧ୍ୟାନ ଜପ କର। ଯଦି ତୁମ ମନ ସ୍ଥିର ହେଲା ପରେ ତୁମେ ଚାହିଁବ ସନ୍ନ୍ୟାସୀ ହେବା ପାଇଁ, ତାହେଲେ ମୁଁ ତୁମକୁ ଦୀକ୍ଷା ଦେବି। ରାକେଶ କହିଲେ, ଠିକ୍ ଅଛି। ରାକେଶ ସେଇ ସନ୍ନ୍ୟାସୀଙ୍କ ପାଖରେ କିଛି ଦିନ ରହିଲେ, ଜପ ଧ୍ୟାନ କରନ୍ତି। କିଛି ଦିନ ପରେ ରାକେଶଙ୍କର ତାଙ୍କ ଘର କଥା ମନେ ପଡ଼ିଲା। ତାଙ୍କ ବାପା, ତାଙ୍କ ମା, ତାଙ୍କ ଛୋଟ ଛୋଟ ପିଲା, ତାଙ୍କ ସ୍ତ୍ରୀ। ତାଙ୍କ ଧ୍ୟାନ ଆଉ ଜପରେ ମାନେ ବ୍ୟାଘାତ ସୃଷ୍ଟି ହେଲା। କେବେ ସେ ଧ୍ୟାନର ସହିତ ବସିକି ଧ୍ୟାନ କରିପାରିଲେନି। ସଦାବେଳେ ତାଙ୍କ ମନ ମସ୍ତିଷ୍କରେ ଖେଳିଲା ତାଙ୍କ ପରିବାର କଥା। ତେଣୁ ସେ ଦିନେ ସନ୍ନ୍ୟାସୀ କହିଲେ, ସନ୍ନ୍ୟାସୀ ମହାଶୟ, ମୁଁ ଯେତେ ଥର ଧ୍ୟାନ ଜପ କରିବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ପରିବାର କଥା ମନେ ପଡ଼ୁଛି, ମୋ ମନ ସ୍ଥିର ରହୁନି। ତେଣୁ ଆପଣ ଯଦି କିଛି ମୋତେ ସୁଜ୍ଞାନ ଦିଅନ୍ତେ, କିଛି ଉପଦେଶ ଦିଅନ୍ତେ, ମୁଁ ମୋ ପରିବାର ରହି, ମୋ ଘରେ ରହି ମୁଁ ଧ୍ୟାନ ଜପ କରିପାରନ୍ତି। ସନ୍ନ୍ୟାସୀ ଜଣ କହିଲେ, ଠିକ୍ କଥା କହିଛ। ଯଦି ଘରେ ଶାନ୍ତି ସୁଖ ଲାଗି ରହିଲା, ତାହେଲେ ଘରେ ରହି ମଧ୍ୟ ଧ୍ୟାନ ଜପ କରିହେବ, କିଛି ଅସୁବିଧା ନାହିଁ। ତେଣୁ ତୁମେ ଯଦି ଚାହୁଁଛ ତୁମ ଘରକୁ ଫେରିଯିବା ପାଇଁ, ଘରକୁ ଫେରିଯାଅ, କିନ୍ତୁ କିଛି ମହତ୍ତ୍ୱପୂର୍ଣ୍ଣ କଥା, କିଛି ଗୁରୁତ୍ୱପୂର୍ଣ୍ଣ କଥା ନିଜ ପରିବାରର ସଦସ୍ୟମାନଙ୍କୁ କହିବ, ପରିବାର ସଦସ୍ୟଙ୍କୁ ବୁଝେଇଦେବ, ତାହେଲେ ତୁମ ପରିବାରରେ କେବେ ଆଉ ଅଶାନ୍ତିର ଝଡ଼ ଆସିବନି। ତୁମ ଘର ଗୋଟେ ମନ୍ଦିର ସମାନ ହେଇଯିବ। ତେଣୁ ସନ୍ନ୍ୟାସୀ ଜଣକ ଯେଉଁ ଉପଦେଶ ଦେଇଥିଲେ, ଉପଦେଶ ନମ୍ବର 1, ଘରେ ସୁଖ ଶାନ୍ତି ଆମ ନିଜ ହାତରେ ଅଛି, କିନ୍ତୁ ଆମ ଅଜ୍ଞାତ ବଶତରେ ଆମେ ଅଶାନ୍ତିରେ ପରିଣତ କରିଦେଉଛୁ। ସବୁବେଳେ ମନେ ରଖିବା ଉଚିତ, ନିଜ ରକ୍ତ ନିଜର। ଯେତେ ଅନ୍ତରଙ୍ଗ ସାଙ୍ଗସାଥି ହେଉ କି ବନ୍ଧୁବାନ୍ଧବ ହୁଅନ୍ତୁ, ନିଜ ପରିବାର କଥାରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁନି। କାରଣ ନିଜର ପରିବାର ସଦସ୍ୟଠୁ ଯଦି ବାହାର ଲୋକଙ୍କ କଥା ଆପଣ ଗୁରୁତ୍ୱ ଦିଅନ୍ତି ନା, ତାହେଲେ ପରିବାର ଭିତରେ ମନୋମାଳିନ୍ୟ ସୃଷ୍ଟି ହୁଏ। ଏହି ସୁଯୋଗର ଫାଇଦା ବାହାର ଲୋକମାନେ ଉଠାନ୍ତି। ଅମୂଲ୍ୟବାଣୀ 2, ଯଦି କୌଣସି କଥାରେ ନିଜ ପରିବାର ସଦସ୍ୟ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୁଏ, ତାହେଲେ ସେ କଥାକୁ ପରିବାର ସମସ୍ତ ସଦସ୍ୟ ବସି ନିଜ ଭିତରେ ବୁଝାମଣା କରିବା ଦରକାର। ଯେତେ ବଡ଼ କଥା ହେଇଥାଉ ନା କାହିଁକି, ମନ ଭିତରେ କୌଣସି କଥାକୁ ଲୁଚେଇ ରଖନା, ତାକୁ ପରିପ୍ରକାଶ କର। ଭୁଲ ହଉ କି ଠିକ୍ ହଉ, ସେଥିରେ କିଛି ନାହିଁ। ସେ କଥାକୁ ଯଦି ପରିପ୍ରକାଶ କରିଦେବ, ତାହେଲେ ଜୀବନରେ ଆଉ କେବେ ଦ୍ୱିତୀୟ ଥର ଭୁଲ ହେବନି। ଏହାଦ୍ୱାରା ପରିବାର ଭିତରେ ଯଦି ତାକୁ ଆମେ ମନ ଭିତରେ ରଖିବା, ତାକୁ ପରିପ୍ରକାଶ ନ କରିବା, ଧୀରେ ଧୀରେ ପରିବାର ଭିତରେ ଫାଟ ସୃଷ୍ଟି ହେବ। ସେଇ ଭୁଲ ହିଁ ଅଶାନ୍ତିର କାରଣ ହେବ। ପରିବାର କୌଣସି ବ୍ୟକ୍ତିର ଭୁଲକୁ ବୁଝେଇବା ପାଇଁ ବାହାର ଲୋକଙ୍କ ସହାୟତା ନେବା ଆବଶ୍ୟକ ନାହିଁ। ପରିବାର ମୁଖ୍ୟଙ୍କ ସହିତ ବସି ଆଲୋଚନା କରି ତାଙ୍କୁ ବୁଝେଇ ଦେବା ଦରକାର। ଅମୂଲ୍ୟ ବାଣୀ ନମ୍ବର 3, ଘରର ସବୁଠାରୁ ବଡ଼ ଅଶାନ୍ତିର କାରଣ କ'ଣ ଜାଣିଛନ୍ତି ଆପଣମାନେ? ଏ ହେଉଛି ଅମୂଲ୍ୟ ବାଣୀ 3 ମୁଖ୍ୟ କଥା। ଟିକେ ଏଇଠି ମୁଁ ଆପଣଙ୍କୁ ଛୋଟିଆ କଥା ଟିକେ କହିବି। ଯଦି ଆପଣ PKS Odia YouTube ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ PKS Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଉପରକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଆମର ବିଷୟବସ୍ତୁ ଆମେ ଆପଣଙ୍କ ଆଗରେ ପରିପ୍ରକାଶ କରିବୁ, ତା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏହି ଅମୂଲ୍ୟବାଣୀ ନମ୍ବର 3 ହେଉଛି ମୁଖ୍ୟ କଥା ଯେ କି ଘରେ ଅଶାନ୍ତି ହେବାର ମୁଖ୍ୟ କାରଣ ବା ମୂଳ ମଞ୍ଜି ଶାଶୁ ଆଉ ବୋହୂ। ଯଦି ବୋହୂ ଆଉ ଶାଶୁ ଦୁଇ ଜଣଙ୍କ ଭିତରେ ଭଲ ରହିଲା ନା, ସେ ଘରେ କେବେ ବି ଅଶାନ୍ତି ଆସେ ନା, କେବେ ବି ଝଡ଼ ସୃଷ୍ଟି ହୁଏ ନା। ଶାଶୁ ଯଦି ବୋହୂକୁ ନିଜ ଝିଅ ପରି ଏବଂ ବୋହୂ ଶାଶୁକୁ ନିଜ ମା ପରି ଦେଖନ୍ତି, ଘରେ କେବେ ବି ଅଶାନ୍ତି ସୃଷ୍ଟି ହେବ ନାହିଁ। ଶାଶୁ ବୋହୂ ଭିତରେ ଯଦି ସ୍ନେହ ଶ୍ରଦ୍ଧା ରହିଲା, ସବୁ କଥାର ସମାଧାନ ଆପେ ଆପେ ହେଇଯାଏ। ଅମୂଲ୍ୟ ବାଣୀ ନମ୍ବର 4, ପରିବାର ମୁଖିଆଙ୍କ କଥା ସମସ୍ତେ ମାନିବା ଦରକାର। ପରିବାର ମୁଖିଆଙ୍କୁ ସମ୍ମାନ ଦେବା ଦରକାର। ପରିବାର କୌଣସି କଥାକୁ ବାହାର ଲୋକଙ୍କ ଆଗରେ ଆଲୋଚନା କରିବା ଠିକ୍ ନୁହଁ। କାହିଁକି ନା ଆପଣ ବାହାର ଲୋକଙ୍କ ପାଖରେ ଆଲୋଚନା କଲେ ନା, ବାହାର ଲୋକ ଆପଣଙ୍କ ଘରର ଦୁର୍ବଳତା ଜାଣିଲେ, ସେଇ ଦୁର୍ବଳତାକୁ ନେଇ ସେ ଆପଣ ପରିବାର ଭିତରେ ଖେଳ ଆରମ୍ଭ କରିଦେବେ। ଅମୂଲ୍ୟ ବାଣୀ ନମ୍ବର 5, ପରିବାରରେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରିବା ଠିକ୍ ନୁହଁ। ପରିବାର ସମସ୍ତ ସଦସ୍ୟଙ୍କ କଥା ବୁଝିବା ଦରକାର। ତାହା ନହେଲେ ପରିବାରରେ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଅନ୍ୟକୁ ଦୁଃଖ ଦେବାରେ ପରିବାର କୁହାଯାଏ ନା, ସେଇଠି ପରିବାରରେ ଫାଟ ସୃଷ୍ଟି ହୁଏ। ତେଣୁ ଯେଉଁମାନେ ପରିବାରରେ ଅଛନ୍ତି ସମସ୍ତଙ୍କ କଥା ଆମେ ଚିନ୍ତା କରିବା ଦରକାର, ଯେଉଁମାନେ ପରିବାରର ମୁଖ୍ୟ। ଅମୂଲ୍ୟ ବାଣୀ ନମ୍ବର 6, ପରିବାର ଯେକୌଣସି କାମ ହେଉ ସମସ୍ତେ ମିଶିକି କରିବା ଦରକାର। ଆମେ ଜଣଙ୍କ ଉପରେ ଛାଡ଼ିବା ଠିକ୍ ନୁହଁ। ଜଣଙ୍କ ଉପରେ ଛାଡ଼ିଲେ ସିଏ ଚିନ୍ତା କରିବ କାରଣ ମୋରି ଉପରେ ସମସ୍ତେ ମୋତେ କହୁଛନ୍ତି, ମୁଁ ଏଇଟା ହିଁ କରିବି, ଆଉ କେହି କରୁନାହାନ୍ତି। ଏମିତି ଆ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଯାଏ। ସମସ୍ତେ ମିଳିମିଶି କାମ କଲେ ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବଢ଼ିଥାଏ। ଏଇ 6ଟି ଅମୂଲ୍ୟ କଥା କହି ସନ୍ନ୍ୟାସୀ ଏଥର ରାକେଶକୁ ଘରକୁ ଫେରିଯିବାକୁ କହିଲେ। ରାକେଶ ଏ କଥାକୁ ସନ୍ନ୍ୟାସୀଙ୍କଠୁ ଶୁଣି ଏ 6ଟି କଥାକୁ ତା ଜୀବନଶୈଳୀରେ, ତା ଘରେ ସମସ୍ତ ପରିବାରକୁ ବିସ୍ତାର ଭାବରେ ଆଲୋଚନା କରିବା ପାଇଁ ଚିନ୍ତା କଲେ। ଏବଂ ସନ୍ନ୍ୟାସୀ ସେଇଠି ରାକେଶକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିଲେ, କେବେ ଘରେ ଅଶାନ୍ତିରେ କୌଣସି କଥା ଯଦି ସୃଷ୍ଟି ହୁଏ ଘର ଭିତରେ, କି କୌଣସି ଘରେ ଟିକେ ଟିକେ କଥାରେ ରାଗିଯାଇ ଘର ଛାଡ଼ି ଚାଲିଯିବା କି ସନ୍ନ୍ୟାସୀ ହେଇଯିବା କି ଆତ୍ମହତ୍ୟା କରିଦେବାର ନିଷ୍ପତ୍ତି ନେବା ଆଦୌ ଠିକ୍ ନୁହଁ। ପରିବାର ଅଛି ମାନେ ଅଶାନ୍ତି ଅଛି। ଅଶାନ୍ତିକୁ ସମାଧାନ କରିପାରୁଥିବା ବ୍ୟକ୍ତି ହିଁ ପ୍ରକୃତ ଗୃହସ୍ଥୀ ଜୀବନ ବିତେଇପାରେ। କୌଣସି ପରିସ୍ଥିତିରେ ବି ଏତେ ବଡ଼ ନିଷ୍ପତ୍ତି ନିଅ ନା ଯେ କି ସାରା ଜୀବନ ତୁମ ପରିବାର ସେଥିପାଇଁ ଦୁଃଖ ପାଆନ୍ତୁ ଏବଂ ନିଜ ଜୀବନକୁ ତୁମେ ସମାପ୍ତ କରିଦିଅ। ଇଏ ଥିଲା ବୁଦ୍ଧଙ୍କର 6ଟି ଅମୂଲ୍ୟ ବାଣୀ। ଯଦି ଆମେ ଆମ ଜୀବନଶୈଳୀରେ ମଧ୍ୟ ଏ ଅମୂଲ୍ୟ ବାଣୀକୁ ବ୍ୟବହାର କରିବା କି ଆମ ପରିବାର ଭିତରେ କାର୍ଯ୍ୟକାରିତା କରିବା, ଦେଖିବେ ପରିବାର କେବେ ବି ଅଶାନ୍ତିର ଝଡ଼ ଆସିବନି। ଆମେ ଚାହିଁବା ଆମ ପରିବାର, ଆମ ସଂସାର ସୁନାର ସଂସାର କରିଦେବା। ତେଣୁ କଥାରେ ଅଛି, ଘର ଏକ ମନ୍ଦିର ସରଗଠୁ ସୁନ୍ଦର। ଘରକୁ ଯଦି, ଆମ ସଂସାରକୁ ଯଦି ଆମେ ଯେଉଁଭଳି ଭାବରେ ଗଢ଼ିବା, ସୁଖ ଶାନ୍ତି ଆମ ସଂସାରରେ ଲାଗି ରହିବ। ଏ ଥିଲା ଆଜି PK Odia YouTube channel ଦ୍ୱାରା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଏକ ବାର୍ତ୍ତା। ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଆ ଦ୍ୱାରା ଆପଣ କୌଣସି ବି ପଇସା ପଡ଼େ ନା। ଆଉ ଯଦି PK Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।